ଗଂଜାମରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି। ନିମଖଣ୍ଡି ଥାନା ବ୍ୟାଙ୍କ କଲୋନିରେ ଜଣେ ଯୁବତୀଙ୍କୁ ଛୁରା ମାଡ଼ ହୋଇଥିବା ଅଭିଯୋଗ ହୋଇଛି ଏବଂ ଯୁବତୀ ଜଣକ ହେଉଛନ୍ତି ଅଳକା ମହାକୁଡ଼। ଘରେ ପଶି ତାଙ୍କ ଉପରେ ହୋଇଛି ଆକ୍ରମଣ। ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତକାଲି କରାପଲ୍ଲୀରେ ନାବାଳିକାକୁ ହତ୍ୟା କରାଯାଇଥିବା ବେଳେ ଆଜି ଜଣେ ଯୁବତୀଙ୍କୁ ହତ୍ୟା ଉଦ୍ୟମ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଏବେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ଏବଂ ଗଞ୍ଜାମରେ କଥା କଥାକେ ଖଣ୍ଡା ବୁଲୁଛି, ଗୁଳି ଫୁଟୁଛି। ଏମିତି ଗୋଟିଏ ଘଟଣା ଯାହାକି ଜଣେ ଯୁବତୀଙ୍କ ସହିତ ଘଟିଛି। ପୁରା ଘଟଣାକ୍ରମ କ'ଣ, ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଜଣେ ଯୁବତୀଙ୍କୁ ଛୁରା ମାଡ଼ ହୋଇଥିବା ଅଭିଯୋଗ ହେଉଛି। ଯୁବତୀ ଜଣକ ଅଳକା ମହାକୁଡ଼ ବୋଲି ସୂଚନା ରହୁଛି। ଘରେ ପଶି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗତକାଲି କରାପଲ୍ଲୀରେ ନାବାଳିକାକୁ ହତ୍ୟା ହୋଇଥିବା ବେଳେ ଆଜି ଜଣେ ଯୁବତୀଙ୍କୁ ହତ୍ୟା ଉଦ୍ୟମ ହୋଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏପଟେ ଯିଏ ଛୁରା ମାଡ଼ କରିଛି, ଅର୍ଥାତ୍ ଅଭିଯୁକ୍ତ ଯିଏ ପୋଲିସ ହାତରେ ଧରାପଡ଼ିଛି, ସେ ଗିରଫ ହୋଇଛି। ଅଧିକ ଏ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଏ ସୂଚନା ପାଇଁ ଆମ ସହିତ ଦେବହରି ବେହେରା ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ପ୍ରତିନିଧି। ଦେବହରି, ଇଏ ପୁରା ଘଟଣାକ୍ରମ କ'ଣ? କାହିଁକି ସେ ଯୁବକ ଜଣକ ଯୁବତୀଙ୍କୁ ଆକ୍ରମଣ କରିଥିଲେ? ଗଞ୍ଜାମରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। କଥା କଥାକେ ଖଣ୍ଡା ବୁଲୁଛି, ଗୁଳି ମଧ୍ୟ ଫୁଟୁଛି। ନିମଖଣ୍ଡି ଥାନା ବ୍ୟାଙ୍କ କଲୋନିରେ ଜଣେ ଯୁବତୀଙ୍କୁ ଛୁରା ମାଡ଼ ନେଇ ଅଭିଯୋଗ ହୋଇଛି। ଯୁବତୀ ଜଣକ ଅଳକା ମହାକୁଡ଼ ବୋଲି ସୂଚନା ରହୁଛି। ତାଙ୍କ ଘରେ ପଶି ଆକ୍ରମଣ କରାଯାଇଛି, ଛୁରାମାଡ଼ କରାଯାଇଛି। ଅଭିଯୁକ୍ତ ଜଣକ ଏବେ ପୋଲିସ ହାତରେ ଧରାପଡ଼ିଛି। ତେବେ ଗତକାଲି କରାପଲ୍ଲୀରେ ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ପୁଣି ଗୋଟିଏ ଘଟଣା ଆସୁଛି ଯେ ଯୁବତୀ ଜଣଙ୍କୁ ଆକ୍ରମଣ କରାଯାଇଛି, ଛୁରାମାଡ଼ ହୋଇଛି, ତାଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରାଯାଇଛି। ତେବେ ଯୁବତୀ ଜଣଙ୍କ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଯିଏ ଅଭିଯୁକ୍ତ ତାକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ସମ୍ପର୍କରେ ଏବେ ଖୋଳତାଡ଼ ଅଧିକ।
ତାର କିଛି ସମୟ ପରେ ଦେଖନ୍ତୁ, ଆଉ ଗୋଟେ ଘଟଣା ଘଟିଛି। ଆପଣ ଦେଖିବେ ଜଣେ ମହିଳା ଯେଭଳି ଯୁବତୀ ଜଣଙ୍କୁ ପୁରା ଆଟାକ୍ ହେଇଛି ଏବଂ ଦେଖିବେ ଆପଣ ବର୍ତ୍ତମାନ ତାଙ୍କୁ ଏମର୍ଜେନ୍ସି ୱାର୍ଡକୁ ଆଣାଇକିରି ତାପରେ ବର୍ତ୍ତମାନ ତାଙ୍କୁ ୱାର୍ଡକୁ ନେଇ ସିଫ୍ଟ କରାଯାଉଛି ଏବଂ ତାଙ୍କର ଗଳାକୁ ମଧ୍ୟ ଏବଂ ତାଙ୍କର ଛାତିକୁ, ତା ସହିତ ହାତକୁ ମଧ୍ୟ ଆଘାତ ଲାଗିଛି। ଆପଣ ଦେଖିବେ ତାଙ୍କ ମା ମଧ୍ୟ ତାଙ୍କ ପାଖରେ ଅଛନ୍ତି, ତାଙ୍କ ଭଉଣୀ ମଧ୍ୟ ତାଙ୍କ ପାଖରେ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆଟାକ୍ କରାଯାଇଛି, ଦୁର୍ବୃତ୍ତ ଯେଉଁ ଆଟାକ୍ କରିଛି ଯିଏକି କିରଣ କୁମାର ଅଭିଯୁକ୍ତ ଯିଏ ଅଛନ୍ତି, ତାକୁ ବର୍ତ୍ତମାନ ପୋଲିସ କାବୁ କରିଛି ଏବଂ ବର୍ତ୍ତମାନ ଏମର୍ଜେନ୍ସି ୱାର୍ଡ ଯେଉଁ ରହିଥିଲା, ଏମର୍ଜେନ୍ସି ୱାର୍ଡ ତାଙ୍କର ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ଏବେ ୱାର୍ଡକୁ ସିଫ୍ଟ କରାଯାଉଛି। ତାଙ୍କ ସହିତ ତାଙ୍କର ସ୍କାନିଂ କରାଯିବ ଏବଂ ଏଠାରେ ଯେଉଁ ସ୍କାନିଂ ୱାର୍ଡ ରହିଛି ସେଠିକି ଆଣିକି ତାଙ୍କୁ ବର୍ତ୍ତମାନ ଏବେ ତାଙ୍କର କେଉଁ କେଉଁ ଜାଗାରେ କ'ଣ କ'ଣ କ୍ଷତି ପହଞ୍ଚି ତାକୁ ନେଇକରି ଏବଂ ପୋଲିସ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ଆମେ ଆଲୋଚନା କରିବା। ଝିଅ, କେତେବେଳେ ଏ ଘଟଣା ଘଟିଲା କହିଲ?
ସକାଳେ 8ଟାରେ।
ଆଚ୍ଛା, କ'ଣ ତମକୁ ସେ ତମେ ତାକୁ ଜାଣିଛ ସେ ପୁଅକୁ?
2 ବର୍ଷ ଆଗରୁ କେସ୍ ହେଇଥିଲା।
ଆଚ୍ଛା।
ସେ ରାଗରେ ସେ କରିଥିଲା।
ତମେ କିଏ ଘରେ କିଏ ଥିଲା ପାଖରେ?
ଘରେ କେହି ନଥିଲା।
ତମେ ଏକା ଥିଲ?
ମୋ ଭଉଣୀ ଥିଲା।
ଭଉଣୀ ଥିଲା। ଆଚ୍ଛା, ହଉ, ନିହାତି ଭାବରେ ଆପଣ ଦେଖିବେ ବର୍ତ୍ତମାନ ତାଙ୍କୁ ଏବେ ନିଆଯାଉଛି, ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ, ଉତ୍ତମ ଚିକିତ୍ସା ପାଇଁ ନିଆଯାଉଛି। ଏପଟେ ତାଙ୍କର ଭଉଣୀ ମଧ୍ୟ, ସାନ ଭଉଣୀ ଅଛନ୍ତି ଏବଂ ଇଏ ଘଟଣା ଦେଖିବେ କୋଉଠି ନା କୋଉଠି। ମା, ଆପଣ ଥିଲେ କି ଘରେ?
ନାଇଁ ମା, ମୁଁ ଗଣିଆନାଳରେ ଥିଲି।
ଆଜ୍ଞା।
ମୁଁ ଏଇଠି ନଥିଲି, ମାଡ଼ ହେଲା ଶୁଣିଲି ଗୁରା ଗାଇଲି।
ଆଚ୍ଛା, ଝିଅକୁ ବର୍ତ୍ତମାନ କେତେ ଜୋରରେ ମାଡ଼ ହେଇଛି?
କେତେ ଦୂର ମୁଁ କିଛି ଦେଖିନି ରେ ବାପା।
ଆପଣ ଶୁଣିଲା ପରେ ଆସିଲେ ସାଙ୍ଗେ?
ହଁ, ଶୁଣିଲା ପରେ ଆସିଲି।
ନିହାତି ଭାବରେ ଶୁଣିଲା ପରେ ଆସିଲେ ଏବଂ ତାଙ୍କ ସାନ ଭଉଣୀ ଥିଲେ। ଝିଅ, କେତେବେଳେ ଘଟଣା ଘଟିଲା? ତମେ ଥିଲ କେତେବେଳେ?
ସକାଳ 8ଟା।
ଆଚ୍ଛା, କିଏ ଥିଲା ପାଖରେ?
ମୁଁ ଥିଲି।
ଆଚ୍ଛା, କ'ଣ ହେଲା କେତେବେଳେ? ସେ ପୁଅ କେତେବେଳେ ଆସିଲା ହଠାତ୍?
ସେ ପୁଅ ସକାଳେ କେତେଟା ଆସିଲା ମୁଁ ଜାଣିନି ସେଇଟା। ଦିଦି ଆସିଲା ପରେ ସିଏ ତା ହଠାତ୍ ଘରୁ ପଳେଇ ଆସିଲା। କବାଟ ବି ଦେବେ ବୋଲି କହିଲୁ, ଦେଇପାରିଲୁନୁ, ଠେଲିଦେଲା।
ତାପରେ ମାଡ଼ ହେଲା ତ କାହିଁକି ମାଡ଼ ହେଲା? କାହିଁକି ସେ ମାରିଲା?
ନା, ଗୋଟେ ଚାକୁ ଆଉ ଗୋଟେ ଗଣ୍ଡି ଧରି ଆସିଲା। ଦିଦି କିଛି କରିପାରିଲେନି କେମିତି, ସେ ତାକୁ କ'ଣ କ'ଣ କହିରି ଚାକୁରୁ ଭୁସି ପଡ଼ିଲା।
ନିହାତି ଭାବରେ ଆପଣ ଦେଖିବେ, ବନ୍ଧୁକ ମଧ୍ୟ ଧରି ଆସିଥିଲା। ଇଏ କୋଉଠି ନା କୋଉଠି ଆସୁଛି। ତେଣୁକରି ଅଭିଯୁକ୍ତ ଯିଏ ଅଛି ତାକୁ କିରଣ କୁମାରକୁ ବର୍ତ୍ତମାନ ଏବେ ପୋଲିସ ଧରିଛି, ତାକୁ ଗିରଫ କରିବା ସେ ସକ୍ଷମ ହେଇଛି। ଏପଟେ ଦେଖିବେ ଯେଉଁଭଳି ଭାବରେ ଝିଅକୁ ଆଟାକ୍ କରାଯାଇଛି, କାହିଁକିନା ବନ୍ଧୁକ ମଧ୍ୟ ଧରିଥିବା ଯାହା ସୂଚନା ମିଳୁଛି, ଚାକୁ ଏବଂ ବନ୍ଧୁକ ମଧ୍ୟ। ଏଥିରୁ ଆପଣ ଦେଖିବେ କୋଉଠି ନା କୋଉଠି ଆଇନକୁ ଆଉ ମାନୁନାହାନ୍ତି ଅଭିଯୁକ୍ତମାନେ। ଆଇନକୁ କୋଉଠି ନା କୋଉଠି ପୋଲିସର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଏଭଳି ବାରମ୍ବାର ଘଟଣା ଘଟୁଛି। ଆପଣ ଦେଖିବେ ଗୋଟେ ନିରୀହ ଝିଅକୁ ଯେଭଳି ଭାବରେ ଗତକାଲି ଦେଖିବେ ଗୋଟେ 17 ବର୍ଷର ଝିଅକୁ ଅତି ନିର୍ମମ ଭାବେ ଅଭିଯୁକ୍ତ ହତ୍ୟା କଲା। ଇଏ ଘଟଣା କୋଉଠି କୋଉଠି ଏଇ ଚର୍ଚ୍ଚା ନ ଥମିବାର ନାଁ ଧରୁନାହିଁ। ଏପଟେ ଦେଖିବେ ଗୋଟେ ଝିଅକୁ, ନିରୀହ ଝିଅକୁ କିଭଳି ଭାବରେ ଛୁରୀ ଏବଂ ବନ୍ଧୁକରେ ମଧ୍ୟ ତାକୁ ଭୟଭୀତ କରାଯାଇଥିଲା ଏବଂ ବନ୍ଧୁକରେ ତାକୁ ଆଟାକ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ତ ଜୀବନ ମାରିବା ପାଇଁ ବହୁତ ପୁରା ଚେଷ୍ଟା କରୁଥିଲା ଅଭିଯୁକ୍ତ। କିନ୍ତୁ ଆପଣ ଦେଖିବେ ତାଙ୍କ ଘରେ କିଏ ନଥିଲେ, ମା ନଥିଲେ, ମା ଗଣିଆ ନାଳ ଯାଇଥିଲେ, ଗୋଟେ ଗାଁକୁ ଯାଇଥିଲେ। ଏପଟେ କେବଳ ସାନ ଭଉଣୀ, ସିଏ ବି ଡର ଅବସ୍ଥାରେ ରହିଥିଲା।
ପୋଲିସ ପ୍ରାଥମିକ ତଦନ୍ତ କରିବା ପରେ, ଗିରଫ କରିବା ପରେ ଏ ଅଭିଯୁକ୍ତ ସମ୍ପର୍କରେ ଆଉ କିଛି ଜଣାପଡୁଛି କି?
କାହିଁକିନା ଯଦି ଦୁଇ ଜଣ ଭଉଣୀ ରହିଥାନ୍ତେ, ଏଇ ସାନ ଭଉଣୀକି ଯଦି ତାକୁ ମଧ୍ୟ ଆଟାକ୍ ହେଇଥାନ୍ତା। ଆଉ ଦେଖନ୍ତୁ, ବର୍ତ୍ତମାନ ଅଭିଯୁକ୍ତ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ, କାହିଁକିନା ଅଭିଯୁକ୍ତ ଯେମିତି ଆମେ ଫଟୋ ଆପଣ ଜାହିର କରୁଥିଲୁ ଯେ ଫଟୋ ଅଭିଯୁକ୍ତ ଧରାପଡ଼ିଛି, କିନ୍ତୁ ଅଭିଯୁକ୍ତ କାହିଁକି ଆକୁ ମାରିଲା? ଯିଏ ଝିଅ ଯେମିତି କହୁଥିଲେ, ଯେ କି ପୀଡ଼ିତା ଜଣକ କହୁଥିଲେ ଯେ 2 ବର୍ଷ ତଳେ ତାଙ୍କର ଗୋଟେ କେସ୍ ଚାଲିଥିଲା, 2 ବର୍ଷ ତଳେ ତାଙ୍କର କେହି ନେଇକରି ଥାନାରେ ମଧ୍ୟ ମାମଲା ରହିଥିଲା। ତେଣୁ ଅଭିଯୁକ୍ତ ସେଇ ରାଗ ରଖିକିରି ସେ ତାଙ୍କୁ 2 ବର୍ଷ ପରେ ଆଟାକ୍ କରିଥିବା ଯାହା ସୂଚନା ମିଳୁଛି। ଆପଣ ଦେଖିବେ ଝିଅଟି ପୁରା ସମ୍ପୂର୍ଣ୍ଣ ଭାବରେ ତାର ଡରିଯାଇଛି ଏବଂ ତାଙ୍କ ସାନ ଭଉଣୀ ମଧ୍ୟ ଡରିଛନ୍ତି। ଏପଟେ ତାଙ୍କର ଗଳାକୁ ଏବଂ ଛାତିକୁ, ତା ସହିତ ହାତକୁ ମଧ୍ୟ ଆଘାତ ଲାଗିଛି। ଅର୍ଥାତ୍ ସେ ଯାହାକୁ ସୂଚନା ଦେଉଥିଲେ ସାନ ଭଉଣୀ ଯେ ବନ୍ଧୁକ ଧରି ଆସିଥିଲା, ଛୁରୀ ଧରି ଆସିଥିଲା। ତେଣୁ ଆମେ କହିପାରିବା ଯେ ଅଭିଯୁକ୍ତମାନେ କୋଉଠି ନା କୋଉଠି ପୋଲିସକୁ ଖାତିର କରୁନାହାନ୍ତି, ପୋଲିସକୁ ଡରୁନାହାନ୍ତି ଏବଂ ଆଇନକୁ ମଧ୍ୟ ଡରୁନାହାନ୍ତି ଏବଂ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ତେଣୁ ଗଂଜାମରେ ପରିସ୍ଥିତି ହେଲାଣି କ'ଣ? ଗଂଜାମରେ ଧୀରେ ଧୀରେ କାହିଁକି ଗଞ୍ଜାମ ଅଶାନ୍ତ ହେଉଛି?
ନିଶ୍ଚିତ ଭାବରେ ଏ ଘଟଣାରେ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଅଭିଯୁକ୍ତ ସମ୍ପର୍କରେ ଆଉ କ'ଣ ଖୋଳତାଡ଼ କରି ତଥ୍ୟ ଉଗାରୁଛି ପୋଲିସ, ତା ଉପରେ ନଜର ରହିବ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ରାଜ୍ୟରେ ବିଗିଡୁଛି, ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଛି, ଏ ନିଶ୍ଚିତ ଭାବରେ ବ୍ୟଥିତ କରୁଛି ରାଜ୍ୟବାସୀଙ୍କୁ ଯେ କାହିଁକି ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି ଏବଂ ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି, ଅପରାଧୀ ରହୁଛନ୍ତି, ସେମାନେ ଖୁଲମ ଖୁଲା ବୁଲୁଛନ୍ତି, ଚ୍ୟାଲେଞ୍ଜ ପୋଲିସକୁ ମଧ୍ୟ ଦେଉଛନ୍ତି ସେମାନେ ବାରମ୍ବାର। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ପ୍ରତିନିଧି, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।